ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଭଲ ଅଛ ତ? ସେମିତି ଭଲ ଥାଅ। ଦେଖ, ଅଲରେଡ଼ି ଅପେକ୍ଷାର ଫଳ ଆସିଯାଇଛି। ତୁମମାନଙ୍କର ଫର୍ମ ଫିଲ୍ଅପ୍ ଦେଖ ନୋଟିସ୍ ଅଲରେଡ଼ି ଆସିଯାଇଛି ଯେ କେବେ ରହୁଛି। ଦେଖ, ତୁମମାନଙ୍କର ଫର୍ମ ଫିଲ୍ଅପ୍ ଏବଂ କେତେ ଟଙ୍କା ତୁମକୁ ଦେବାକୁ ହେବ ଏଇ ଫର୍ମ ଫିଲ୍ଅପ୍ରେ ଏବଂ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ତ ଆଜିର ଭିଡ଼ିଓରେ ଏସବୁ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏଇ ପର୍ଯ୍ୟନ୍ତ ଆମର ଶୁଭ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଏହିପରି ଦମଦାର ନୋଟିସ୍ର ଅପଡ଼େଟ୍ ପାଇବା ସହିତ ମୁଁ ଯାହା ବି କିଛି କ୍ଲାସ୍ କରୁଛି, ସେସବୁ କ୍ଲାସ୍ର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ଚାଲ ଆଲୋଚନା କରିବା। ଦେଖ କ'ଣ ଅଛି ନୋଟିସ୍। ଦେଖ, ଅଲରେଡ଼ି ଦେଖ ଏ ନୋଟିସ୍ଟା ଆସିଛି Council of Higher Secondary Education Odisha ହେଲା। ଦେଖ ଏଠି ଆସିଛି କ'ଣ। ଦେଖ, ଫାର୍ଷ୍ଟ କ'ଣ ଲେଖା ହେଇଛି? ତ ଏଠି ଲେଖା ହେଇଛି ଦେଖ, ୱାନ୍ରେ ଲେଖା ହେଇଛି online form fill up of regular and ex regular candidates ଯେଉଁମାନେ ରହୁଛନ୍ତି ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଉଭୟ ଷ୍ଟ୍ରିମ୍ ଲାଗି 2024 ଲାଗି। ଦେଖ କ'ଣ ସବୁ ଗାଇଡ଼ଲାଇନ୍ସ ରହିଛି ଏବଂ ସେଣ୍ଟର ଚେଞ୍ଜ ଯେଉଁମାନେ କରିବାକୁ ଚାହୁଁଛନ୍ତି ସେମାନଙ୍କ ଲାଗି ମଧ୍ୟ ଏଠି ଦେଖ ଦେଇଛି। ତ ଦେଖିବା କ'ଣ ଅଛି। ଦେଖ, ଚାଲ ଆଲୋଚନା କରିବା। ଯଦି ଦେଖ କେବେ କେବେ ରହିଛି, ଦେଖ ଆଲୋଚନା କରିବା କେବେ ରହିଛି ତୁମମାନଙ୍କ ଫର୍ମ ଫିଲ୍ଅପ୍। ଦେଖ ଏଇଟା ଦେଖ ଅଲରେଡ଼ି ଦେଖ ଆସିଛି ଯେ ଆକ୍ଟିଭିଟି। ଦେଖ ଫର୍ମ ଫିଲ୍ଅପ୍ ଆସିଛି। ଦେଖ ୱିଦାଉଟ୍ ଫାଇନ୍। ଦେଖ ମାନେ ଫାଇନ୍ ଦେବାକୁ ହେବ ନାହିଁ। କେବେରୁ ନା 15/9ରୁ ଦେଖ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି, ଯେଟା 25/9ରେ ଯେଟା ସରୁଛି। 15/9ରୁ 25/9 ଭିତରେ ଯଦି ତୁମେମାନେ ଫର୍ମ ଫିଲ୍ଅପ୍ କରିଦେଉଛ, ତେବେ ତୁମକୁ ଫାଇନ୍ ଦେବାକୁ ପଡ଼ିବନି। ବୁଝିପାରୁଛ? ହେଲା ୱିଦାଉଟ୍ ଫାଇନ୍। ପୁଣି ୱିଥ୍ ଫାଇନ୍ 100 ଟଙ୍କା। ୱିଥ୍ ଫାଇନ୍ ଦେଖ 100 ପାର୍ ଷ୍ଟୁଡେଣ୍ଟ। କେବେଠୁ ନା 27ରୁ ଯିଏ 3 ତାରିଖ ଭିତରେ କରିବ, ତାକୁ 100 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ବୁଝିପାରୁଛ? ଏବଂ ଏଥିସହିତ କ'ଣ ନା ଦେଖ ୱିଥ୍ ଫାଇନ୍ ଅଫ୍ କ'ଣ ନା 450 ଯେ ପାର୍ ଷ୍ଟୁଡେଣ୍ଟସ୍ ହେଲା। 450 ଦେଖ ନେଉଛନ୍ତି ଯେ 450 ଟଙ୍କା ନେଉଛନ୍ତି। କିପରି ଭାବରେ ନା ମାନେ 5/10ରୁ ଯେଉଁମାନେ କରିବେ 2023ରୁ 7/10/2023ରେ ଯେଉଁମାନେ କରିବେ, ସେମାନଙ୍କ ପାଖରୁ କେତେ ଟଙ୍କା ନିଆଯିବ? 450 ଟଙ୍କା ଫାଇନ୍ ନିଆଯିବ। ତ ବୁଝିପାରୁଛ? ତ ଜେନେରାଲ ୱେରେ ଟ୍ରାଏ କରିବ ଯେ 15ରୁ 25 ଭିତରେ କରିବା ପାଇଁ ଫର୍ମ ଫିଲ୍ଅପ୍, କାହିଁକି ନା ଏଥିରେ ତୁମକୁ କୌଣସି ବି ଫାଇନ୍ ଦେବାକୁ ପଡ଼ିବ ନାହିଁ। ଯିଏ ଏଇ ଡେଟ୍ରେ ନ କରିପାରୁଛି, ଦେଖ 27 ତାରିଖରୁ 3 ତାରିଖ ଯିଏ କରିଲା ତାକୁ 100 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏଥିସହିତ ଯିଏ 5/10ରୁ ଯିଏ 7/10ରେ କରିଲା, ତେବେ ତାକୁ 450 ଫାଇନ୍ ଦେବାକୁ ପଡ଼ିବ। ତାହେଲେ ବୁଝିପାରୁଛ? ତାହେଲେ 7/10 ହିଁ ତୁମର ଲାଷ୍ଟ ଡେଟ୍ ରହୁଛି ଫର୍ମ ଫିଲ୍ଅପ୍। ବୁଝିପାରୁଛ? ଏଇଟା କେମାନଙ୍କର? ଦେଖ ଏଇଟା ହେଉଛି ଏକ୍ସ ରେଗୁଲାର ଷ୍ଟୁଡେଣ୍ଟସ୍। ବୁଝିପାରୁଛ? ଯେଉଁମାନେ ଏକ୍ସ ରେଗୁଲାର ରହିଲେ ସେମାନଙ୍କ ଲାଗି ଏଇଟା ଥିଲା। ବୁଝିପାରୁଛ? ତାଙ୍କର ମାନେ 15/9ରୁ ଆରମ୍ଭ ହେଉଛି ଏକ୍ସ ରେଗୁଲାର ପିଲାମାନଙ୍କ ଲାଗି ଏବଂ ସରୁଛି 25/9ରେ। ବୁଝିପାରୁଛ କେବେ? ତାପରେ ଦେଖ ଆଲୋଚନା କରିବା ଯେ ରେଗୁଲାର ଷ୍ଟୁଡେଣ୍ଟ। ବୁଝିପାରୁଛ? ଦେଖ କ'ଣ ନା ଯେ ଦେଖ ଏଇଠି ଆକ୍ଟିଭିଟି ତାଙ୍କର ଦେଇଦେଇଛି ଯେ ଫର୍ମ ଫିଲ୍ଅପ୍ ଦେଖ ଦେଇଛି କେବେ ରେଗୁଲାର ଲାଗି ଯେ 21/11/2023 ଟୁ କ'ଣ 29/11/2023। ତାହେଲେ ବୁଝିପାରୁଛ, 21 ତୁମର ନଭେମ୍ବରରୁ ଆରମ୍ଭ ହୋଇ 29 ନଭେମ୍ବର ଦେଖ ସରିବ, ଯେଉଁଟାକି ତାର ୱିଦାଉଟ୍ ଫାଇନ୍ରେ। ଏବଂ ଯେଟା ଫାଇନ୍ ପଡ଼ୁଛି ଦେଖ 100 ଟଙ୍କା ଏଠି, ସେଟା କେବେଠୁ ନା 1/12ରୁ ଆରମ୍ଭ ହୋଇ 4/12 ପର୍ଯ୍ୟନ୍ତ ସେଟା 100 ଟଙ୍କା ଫାଇନ୍ ନିଆଯିବ। ଆଉ 450 ଟଙ୍କା ଫାଇନ୍ କେବେଠୁ ଦେଖ ସେଟା ନା 6/12ରୁ ଯିଏ କରିବ, 6/12ରୁ 7/12ରୁ। ବୁଝିପାରୁଛ? ତ ଏତିକିରେ ଯିଏ କରିବ ତାକୁ 450 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତାହେଲେ ବୁଝିପାରୁଛ ମେନ୍ କଥା କ'ଣ ନା ତୁମର ଯେବେ କେବେଠୁ ଫାଇନ୍ ଦେବାକୁ ହେବନି? ଦେଖ ନା ତୁମେ 21/11ରୁ ମାନେ 21 ନଭେମ୍ବର ଯଦି ତୁମେ 29 ନଭେମ୍ବର ଭିତରେ ଯଦି ଫର୍ମ ଫିଲ୍ଅପ୍ଟା କରିଲ, ତେବେ ତୁମକୁ ଫାଇନ୍ ଦେବାକୁ ଏକଦମ ପଡ଼ିବ ନାହିଁ। ବୁଝିପାରୁଛ? ପାଖାପାଖି ଦେଖ ଏଠି ଫାଇନ୍ ଦେବାକୁ ପଡ଼ିବନି। ମାତ୍ର ଯଦି ତୁମେ ନ କରିପାରିଲ ସେ ଡେଟ୍ ଭିତରେ, ତାହେଲେ ଦେଖ ତୁମକୁ 100 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। କେତେ ଦିନ ଭିତରେ? ଦେଖ 1ରୁ 4 ଭିତରେ ଯଦି କରିଲ। ଆଉ ଯଦି ନ କରିପାରୁଛ ସେ ଭିତରେ, ଯଦି ତୁମେ 6ରୁ 7 ତାରିଖ ଭିତରେ କରୁଛ, ତେବେ ତୁମକୁ 450 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ବୁଝିପାରୁଛ ତ? ବର୍ତ୍ତମାନ ଦେଖ ଏଇଠି ଲେଖିଦେଇଛି ଯେ ଲାଷ୍ଟ, ଦେଖ ଏଠି ଲେଖିଦେଇଛି last date of form fill up ଯେ ଏକ୍ସ ରେଗୁଲାର କ୍ୟାଣ୍ଡିଡେଟ୍ସ 7/10/2023। ବୁଝିପାରୁଛ? ମାନେ କ'ଣ 7 ଅକ୍ଟୋବର ଯେଟା ସରୁଛି ହେଲା 7 ଅକ୍ଟୋବର 2023ରେ। ଆଉ ରେଗୁଲାର ଷ୍ଟୁଡେଣ୍ଟ ସେମାନଙ୍କୁ ସରୁଛି କେବେ? 7/12/2023 ହେଲା, ମାନେ 7 ଡିସେମ୍ବର ତାଙ୍କର 2023ରେ ସରିଯାଉଛି ଫର୍ମ ଫିଲ୍ଅପ୍। ବୁଝିପାରୁଛ? ଏଥି ସହିତ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ଦେଖ ସେସବୁ ଆଲୋଚନା କରାହେଇଛି। ଦେଖ କ'ଣ କ'ଣ ଡକୁମେଣ୍ଟ ତୁମେ ନେଇକି ରେଡ଼ି କରିଥିବ। ଦେଖ ସବୁ ଡକୁମେଣ୍ଟସ୍ ଦେଖ ଏବେ ଲେଖା ହେଇଛି ପ୍ରାଞ୍ଜଳ ଭାବରେ। ଦେଖ ଏଠି କ'ଣ ଲେଖା ହେଇଛି ରେଗୁଲାର ଆଡ଼ମିସନ୍ ବେଚ୍। ଦେଖ 2022ରେ ଆଡ଼ମିସନ୍ ହେଇଛନ୍ତି। ଦେଖ କ'ଣ କ'ଣ ଡକୁମେଣ୍ଟସ୍ ଅଛି ଦେଖ ଭଲ ଭାବରେ। ନା କଲେଜ ଆଇଡେଣ୍ଟି କାର୍ଡ଼ ତୁମେ ଫାଷ୍ଟ ରେଡ଼ି କରିବ ଏବଂ କ'ଣ ନା ଅରିଜିନାଲ ଆଣ୍ଡ ସେଲ୍ଫ ଆଟେଷ୍ଟ ହେଲା ଫଟୋକପି ଅଫ୍ କ'ଣ ରେଜିଷ୍ଟ୍ରେସନ୍ସ ହଁ cards, two colour passport size photograph with କ'ଣ college roll number and name written on the back side with କ'ଣ ମାର୍କର ପେନ୍। ବୁଝିପାରୁଛ? ଏସବୁ ରେଡ଼ି କରିବ ଏପରି ଭାବରେ। ଆଉ କ'ଣ ନା photo is not found in 3G ଫର୍ମରେ ନଥିବ ଯେମିତି, ଏବଂ original and X-ray copy of 10th board pass certificates and other document as required by the college HS school. ତାହେଲେ ବୁଝିପାରୁଛ ଯେ ତୁମେ ମୁଖ୍ୟତଃ ତୁମ ID କାର୍ଡ଼ଟା ଆଗେ ରେଡ଼ି କରିବ ହେଲା, ID card ଆଣିଥିବ। ଆଉ କ'ଣ ନା ଅରିଜିନାଲ୍ ତୁମେ ଯାହା ବି ରହିଲା ଅରିଜିନାଲ୍ ସେଲ୍ଫ ଆଟେଣ୍ଡାନ୍ସ ଯାହା ବି ଫଟୋ ରହୁଛି ସେ କପିଟା ଆଣିବ, ଫଟୋ କପି।
ଏବଂ କ'ଣ ନା ଏଥିସହିତ ତୁମେ ଜେରକ୍ସ ଆଣିବ। କ'ଣ କ'ଣରେ ମେଟ୍ରିକ୍ର ସାର୍ଟିଫିକେଟ୍ ତୁମ ଅରିଜିନାଲ୍ ଦରକାର ଆଉ ଜେରକ୍ସ ତା ସହିତ ନେଇକି ଆସିବ। ଆଉ କ'ଣ ନା ଏଥିସହିତ ଅଦର ଡକୁମେଣ୍ଟ ଯାହା ବି କିଛି ଦରକାର ହେବ, ସେସବୁ କଲେଜ ତୁମକୁ ଅଲରେଡ଼ି ଜଣେଇଦେବେ। ବୁଝିପାରୁଛ? କେତେ ଟଙ୍କା ତୁମକୁ ଦେଖ ତୁମକୁ ଦେବାକୁ ପଡ଼ିବ? ଦେଖ, ଏଇଟା ନୋଟିସ୍ ଦେଖ ଏଠି ଦିଆହେଇଛି, ଏଠି ଫିସ୍ ଟୁ ବି ଡିପୋଜିଟ୍। ଦେଖ ଯେ examination fee and others related fees ଦେଖ 120 ଟଙ୍କା ଦେଖ ଅଲରେଡ଼ି ପଡ଼ୁଛୁ ଫର୍ମ ଫିଲ୍ଅପ୍ରେ। ଏବଂ ଏଥିସହିତ and Rs 40 per practical per project paper of a subject। ତାହେଲେ ବୁଝିପାରୁଛ ଯେ 40 ଯେ 40 ଟଙ୍କା ଯେଉଁଟା ରହୁଛି, ସେଇଟା କ'ଣ ନା ପେପର ମାନେ ପ୍ରାକ୍ଟିକାଲ ଯେମାନଙ୍କର ରହୁଛି ଆଉ ପ୍ରୋଜେକ୍ଟ ଯେମାନଙ୍କର ରହୁଛି, ସେଇଟା 40 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ୁଛି। ତାହେଲେ ବୁଝିପାରୁଛ ତ? ମୋଟାମୋଟି ଭାବରେ ଦେଖ, ଏଇଟା ହେଲା 520 ତ ରହୁଛି। ତାହେଲେ କଲେଜ ଅନୁସାରେ ଦେଖ, କଲେଜରେ ପୁଣି ସେମିତି ଚାର୍ଜେସ୍ କ'ଣ ଅଛି, ଏସବୁ ଭିଡ଼ିଓ ଗୁଡ଼ାକ ତ ମିନିମମ୍ ଭାବୁଛି 600ରୁ 700 ଭିତରେ ଫର୍ମ ଫିଲ୍ଅପ୍ଟା ତୁମର ରହିପାରେ। ବୁଝିପାରୁଛ? ଏକ୍ସଟ୍ରା ପିଲାଙ୍କ ନାଗି ଦେଖ କ'ଣ କ'ଣ ଡକୁମେଣ୍ଟ ସେମିତି original and self attested photocopy of registration card ଦରକାର। ଆଉ କ'ଣ field marksheet to verify ହେଲା compartmental case, two colour passport size photo ଏବଂ କ'ଣ and others documents as required by the college HSC। ବୁଝିପାରୁଛ ତ? ତ ଜାଣିପାରିଲ ଦେଖ ତୁମର ଏକ୍ସଟ୍ରା ପ୍ଲାନ୍ କଲେ ଦେଖ କ'ଣ ସବୁ ଦରକାର ହେଉଛି ଡକୁମେଣ୍ଟ ହେଲା। ଏବଂ ଏଥିସହିତ ଦେଖ କେଉଁଥିପାଇଁ ଦେଖ 520 ଟଙ୍କା ତୁମର ନିଆ ହେଉଛି। ଦେଖ, ଏଇଟା ଦେଖ ଅଲରେଡ଼ି ମେନସନ୍ ଆସିଛି। ଦେଖ କାହିଁ କେଉଁ ପାଇଁ ନିଆ ହେଉଛି, ଦେଖ କ'ଣ କ'ଣ ସବୁ କେଉଁ କାରଣରୁ ସବୁ ଏତେ ଟଙ୍କା ନିଆ ହେଉଛି। ଦେଖ, ଏଠି ଦେଖ ନୋଟିସ୍ରେ ଭଲ ଭାବରେ ମେନସନ୍ କରାହେଇଛି। ଦେଖ ନୋଟିସ୍ରେ ଦେଖ ଏଠି ଲେଖା ହେଇଛି ଦେଖ ଯେ ଏକ୍ଜାମିନେସନ୍ ଫିସ୍ ଦେଖ ଲେଖା ହେଇଛି 165 ଟଙ୍କା ହେଲା। ଆଉ କ'ଣ ସେଣ୍ଟର ଚାର୍ଜେସ୍ 120 ଟଙ୍କା ଏମିତି, ଏନଭାରମେଣ୍ଟାଲ ଫିସ୍ ଦେଖ 25 ଟଙ୍କା। ଦେଖ ଏ ପୁରା ସବୁ ଲେଖା ହେଇଛି କ'ଣ କେଉଁଥିରେ ଦେଖ କେତେ ପଇସା ଯାଉଛି। ସୁପରଭାଇଜର ଫିସ୍ ଦେଖ, କୋର୍ସ ଲିଡ୍ସ ଫିସ୍ ହେଲା, ଆଉ ପ୍ରୋସେସିଂ ଫିସ୍, ଏମିତି ସବୁ କରିକି ଦେଖ ତୁମ ଟୋଟାଲ୍ ଭାବରେ କ'ଣ 520 ଟଙ୍କା ହେଉଛି। ଏବଂ ୱାନ୍ସ ଲାଷ୍ଟ ଫାଇନ୍ ଯେଟା ରହୁଛି ତୁମର, ଯେଟା 100 ଟଙ୍କା ରହୁଛି ଫାଷ୍ଟ ଫାଇନ୍ ଯେଟା, ଟୁ ଆଣ୍ଡ ଲାଷ୍ଟ ଫାଇନ୍ ଯେଟା ରହୁଛି ତୁମର 450 ଟଙ୍କା ରହୁଛି। ଆଉ କ'ଣ ନା project work fees for all commerce students ହେଲା, ତାଙ୍କ କମର୍ସ ଷ୍ଟୁଡେଣ୍ଟଙ୍କର ପ୍ରୋଜେକ୍ଟ ରହୁଛି, ତାଙ୍କର 40 ଟଙ୍କା ପଡ଼ୁଛି। ଏବଂ କ'ଣ ନା ପ୍ରାକ୍ଟିକାଲ ଏକ୍ଜାମ୍ ଯେଟା ରହୁଛି ଦେଖ, ପ୍ରାକ୍ଟିକାଲ ଏକ୍ଜାମିନେସନ୍ ପ୍ରୋଜେକ୍ଟ ଯେଟା ଏଭାଲୁଏସନ୍ ଫି ଦେଖ ସେଟା 40 ଟଙ୍କା ପଡ଼ୁଛି। ବୁଝିପାରୁଛ? ତାହେଲେ ଟୋଟାଲ୍ କେମିତି ଭାବରେ ସବୁ ପଇସା ଦେଖ ଏଠି ମାନେ ନିଆ ହେଉଛି, ତା ଟୋଟାଲ୍ ଲିଷ୍ଟଟା ଦେଖ ଏଠି ଅଲରେଡ଼ି ତୁମମାନଙ୍କୁ ଦେଇଦେଇଛି। ବୁଝିପାରୁଛ ତ? ଜାଣିପାରୁଛ ଦେଖ ତୁମର କେଉଁଠି କେତେ ଟଙ୍କା ସବୁ ଖର୍ଚ୍ଚ ହେଉଛି। ତାହେଲେ ଜାଣିପାରିଲ ତୁମେ କ'ଣ ସବୁ ଡକୁମେଣ୍ଟ ସବୁ ରେଡ଼ି କରିବ ଏବଂ ତୁମ ଫର୍ମ ଫିଲ୍ଅପ୍ କେବେ ସବୁ ରହୁଛି। ଭଲ ଭାବରେ ଦେଖ, ଭଲ ଭାବରେ ଏଟାକୁ ଜାଣିକି ରଖିଥାଅ, ଡକୁମେଣ୍ଟ ସବୁ ରେଡ଼ି କରି ରଖିଥାଅ, ଯେତେବେଳେ ସବୁ ତୁମେ ସେତେବେଳେ କୌଣସି ଅସୁବିଧା ନ ହୁଏ। ବୁଝିପାରୁଛ? ମାନେ କଲେଜରେ ଥରେ ନୋଟିସ୍ ଆସିଲେ ମାନେ ତୁମେ ଯଥାର୍ଥ ଭାବରେ ତୁମେ ଫାଷ୍ଟ ଆଟେମ୍ପ୍ଟରେ ହିଁ ତୁମେ ଚେଷ୍ଟା କରିବ ଯେ ତୁମେ ଫର୍ମ ଫିଲ୍ଅପ୍ କିପରି ଭାବରେ କରିବ ନିର୍ଭୁଲ ସହିତ, ଯଥାର୍ଥ ଭାବରେ, ଭଲ ଭାବରେ ଥିବେ କଲେଜରେ ସାର୍ ମ୍ୟାଡ଼ାମଙ୍କୁ ଭଲ ଭାବରେ ତୁମେ ବୁଝିକି ଫର୍ମ ଫିଲ୍ଅପ୍ଟାକୁ ତୁମେ ଭଲ ଭାବରେ ତୁମେ କରିବ। ବୁଝିପାରୁଛ ତ? ସେ ଅନୁସାରେ ଭଲ ଭାବରେ ତାକୁ ଫର୍ମ ଫିଲ୍ଅପ୍ ତୁମେ କରିବ। ତ ଦେଖ, ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ତୁମର ଇନଫର୍ମେସନ୍ଟାକୁ ଦେଖ ମୁଁ ଆଲୋଚନା କରିଲି। ଯଦି ଆଜିର ଏଇ ଇନଫର୍ମେସନ୍ ତ ଭଲ ଲାଗିଥାଏ, ତ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିଶ୍ଚିତ ରୂପେ ଗୋଟେ ସବସ୍କ୍ରାଇବ୍ କରିଦେବ। ଏବଂ ନିଶ୍ଚିତ ରୂପେ ଆଜିର ଇନଫର୍ମେସନ୍ଟି ତୁମେ ଯେତେ ପାରୁଛ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, କାହିଁକିନା ସମସ୍ତେ ଜାଣନ୍ତୁ ଯେ ତାଙ୍କର ଫର୍ମ ଫିଲ୍ଅପ୍ କେବେ ରହୁଛି ଏବଂ କେବେ କେତେ ଟଙ୍କା ରହୁଛି, ସମସ୍ତେ ଜାଣନ୍ତୁ। ତ ରହିଲି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।